ହ୍ୟାଲୋ, ହାଏ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଟିଚିଂ ଲର୍ଣ୍ଣିଂକୁ। ଏବଂ ଆଜିର ସେସନ୍ରେ ଆମେ ଡିସ୍କସ୍ କରିବା ଉପସର୍ଗ ବିଷୟରେ, ଯାହାକି ଓଡ଼ିଆ ବ୍ୟାକରଣର ଏକ ଭଲ ଟପିକ୍। ତ ଉପସର୍ଗ କ'ଣ କହିଲେ ବୁଝିବା, ତାହା ଏହି ସେସନ୍ରେ ଜାଣିବା। ଚାଲନ୍ତୁ। ଯେପରି ଗୋଟିଏ ୱାର୍ଡ଼ ଥାଏ, ୱାର୍ଡ଼ର ପୂର୍ବରୁ କିଛି ନା କିଛି ଅକ୍ଷର କିମ୍ବା ଦୁଇଟି ଅକ୍ଷର ମିଶାଇ ଆମେ ୱାର୍ଡ଼ ଗଠନ କରିଥାଉ। ଯେପରି ଦାନର ପଛପଟେ ପ୍ର ମିଶାଇ ପ୍ରଦାନ, ସେହିପରି ପତିର ପଛପଟେ ଉତ୍ ମିଶାଇ ଉତ୍ପତ୍ତି ହେଲା। ସେହିପରି ଓଡ଼ିଆ ବ୍ୟାକରଣର 20ଟି ଉପସର୍ଗ ବିଷୟରେ ମୁଁ ଗୋଟେ ଛୋଟ ଟ୍ରିକ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି, ଯାହାକି ଛୋଟ ଟ୍ରିକ୍ ଦ୍ୱାରା ଆପଣ ସବୁ ଉପସର୍ଗ ବିଷୟରେ ଜାଣିପାରିବେ। ସେହି ଟପିକ୍ଟିର ଟାଇଟିଲ୍ ରହିଛି ସ୍ୱର୍ଗ। ତାହାକୁ ଏକ ଗୀତ ମାଧ୍ୟମରେ ଆପଣ ନିଶ୍ଚୟ ଭାବେ ମନେ ରଖିପାରିବେ। ସେ ଗୀତଟି ମନ ଦେଇ ଶୁଣନ୍ତୁ।
ଉତ୍ପ୍ରତି ଉପନୀର ସମ୍ପ୍ରତି ପରାଦୂର, ବିପ୍ର ଆସୁନି ଅଧିପତି ପିଭିବନୁ।
ଦେଖନ୍ତୁ, ଏଠାରେ ଉତ୍ ଗୋଟିଏ ଉପସର୍ଗ, ସେହିପରି ପ୍ରତି, ଉପ, ନୀର, ସମ୍, ପ୍ରତି, ପରା, ଦୂର, ଏହି ଦୁଇ ଦୁଇଟି ଅକ୍ଷରକୁ ମିଶାଇ ଗୋଟିଏ ଗୋଟିଏ ଉପସର୍ଗ। ସେହିପରି ବିପ୍ର ଆସୁନି ମଧ୍ୟରେ ପାଞ୍ଚଟି ଉପସର୍ଗ ଅଛି। ବି ଗୋଟିଏ ଉପସର୍ଗ, ପ୍ର, ଆ, ସୁ, ନି। ସେହିପରି ଅଧିପତି ପିଭି ବନୁରେ ଅ ଗୋଟିଏ କମନ୍ ସବୁଥିପାଇଁ, ଅଧି ଗୋଟିଏ ଉପସର୍ଗ, ଅପ ଗୋଟିଏ ଉପସର୍ଗ, ଅତି ଗୋଟିଏ ଉପସର୍ଗ, ଅପି ଗୋଟିଏ ଉପସର୍ଗ, ଅଭି ଗୋଟିଏ ଉପସର୍ଗ, ଅବ ଗୋଟିଏ ଉପସର୍ଗ, ଅନୁ ଗୋଟିଏ ଉପସର୍ଗ। ତେବେ ଏହି ଟ୍ରିକ୍ଟି କେମିତି ଲାଗିଲା ଆପଣଙ୍କୁ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଯଦି ଭଲ ଲାଗିଛି ତେବେ, ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ଛୋଟ ଟ୍ରିକ୍ ଆପଣଙ୍କୁ ବହୁତ ବହୁତ ଉପକାର କରିପାରେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍, ଟିଚିଂ ଲାଇନ୍ ହେଉ କିମ୍ବା କୌଣସି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you.